आज ही डाउनलोड करें और अपने पसंदीदा शोज का आनंद लें।
ଏ କିଛି ଦିନ ତଳେ ତ ମୋର କିଛି ବି କଥା ମନେ ନଥିଲା, କିନ୍ତୁ ମୋର ସବୁ କଥା କେମିତି ମନେ ପଡ଼ିଗଲା?
ଏସବୁ ଅଭି ପାଇଁ ସମ୍ଭବ ହେଇପାରିଛି ମା।
ଅଫିସର।
ଗଲାଥର ସେଇ ଅଭି ତତେ ଔଷଧ ଦେଇ ତୋ ଜୀବନ ବଞ୍ଚେଇଥିଲା।
ଆଜି ସନ୍ଧ୍ୟା 7ଟାରେ ଆପଣଙ୍କ ଘର ସାମ୍ନା ରୋଡ଼ରେ ଆପଣ ମୋତେ ଅପେକ୍ଷା କରିବେ। ଅଫିସର, ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ କୁଆଡ଼େ ଯାଇନି, କୁଆଡ଼େ ଯାଇନି। ମୁଁ ଅଛି, ମୁଁ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି, ମୁଁ ଆସୁଛି।
ନାଇଁ ମା, ନାଇଁ, ରୁହ।
ରହିଯା ମା।
ରୁହ, ରହିଯା ମା।
ଗୁରୁଦେବ, ମୁଁ ଆଶ୍ରମକୁ କେମିତି ଆସିଲି? ମୁଁ ପୁଣି ଥରେ ପାହାଡ଼ ତଳକୁ ଖସି ପଡ଼ିଲି ଆଉ ମୁଁ ପୁଣି ଆସିକି ଆଶ୍ରମରେ ପହଞ୍ଚିଗଲି। ଆଉ ଆପଣ ପୁଣି ଥରେ ମୋ ଜୀବନ ବଞ୍ଚେଇ ଦେଲେ। ଗୋଟେ ପ୍ରକାର ବିପଦ ବାରମ୍ବାର ମୋ ଜୀବନରେ କ'ଣ ପାଇଁ ଘଟୁଛି? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି। ମୋ ସହିତ ଏ କ'ଣ ହେଉଛି? ମୁଁ କିଛି ବି ବୁଝିପାରୁନି।
ଶାନ୍ତ ହ, ଶାନ୍ତ ହ ମା। ଗୋଟେ କଥା ମନେ ରଖ ମା, ଭଗବାନ ଯାହା କରନ୍ତି ପ୍ରତ୍ୟେକଟି ଜୀବର ମଙ୍ଗଳ ପାଇଁ କରନ୍ତି। ମୁଁ ତୋତେ ସବୁବେଳେ ଗୋଟେ କଥା କହି ଆସିଛି ମା, ଅଭି ଓ ତୋର ସମ୍ପର୍କ ଜନ୍ମ ଜନ୍ମର, କେବେ ନଷ୍ଟ ହେଇଯିବା ପରି ସମ୍ପର୍କ ତମ ଦୁଇ ଜଣଙ୍କର ନୁହଁ। ଏବେ ତୋତେ କେମିତି ଲାଗୁଛି ମା?
ମୋ ମୁଣ୍ଡଟା କେମିତି ଗୋଟେ ଅସହଜ ହେବା ପରି ମୋତେ ଅନୁଭବ ହେଉଛି, କିନ୍ତୁ ମୋର କ'ଣ ହେଉଛି ମୁଁ କହିପାରୁନି। କିନ୍ତୁ ମୋତେ ଯେମିତି ବି ହଉ ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ। କିଛି କାମ ବାକି ରହିଯାଇଛି, ମୋତେ ତାକୁ ପୁରା କରିବାକୁ ପଡ଼ିବ। ମୋତେ ଅଭି ସାର୍ଙ୍କ ପାଖକୁ ଯାଇ ତାକୁ ଦେଖା କରିବାକୁ ପଡ଼ିବ। ହଁ, ମୋତେ ଯିବାକୁ ପଡ଼ିବ।
ଇଏ ଯେମିତି କଥା କହୁଛି, ମନେ ହୁଏ ୟା ସ୍ମୃତିଶକ୍ତି ଫେରି ଆସିଛି। ଆଚ୍ଛା ମା, ମୁଁ କିଏ ତୁ ଚିହ୍ନି ପାରୁଛୁ?
ହଁ ଗୁରୁଦେବ, ମୁଁ ଆପଣଙ୍କୁ ଚିହ୍ନି ପାରୁଛି। ଉପେନ୍ଦ୍ର ମହାରାଜ, ଗୀତା ମା, ମୁଁ ସମସ୍ତଙ୍କୁ ଚିହ୍ନି ପାରୁଛି। ଆଗଥର ମୁଁ ଯେତେବେଳେ ପାହାଡ଼ ତଳକୁ ଖସି ପଡ଼ିଥିଲି, ଆପଣ ମୋତେ ଆଶ୍ରମକୁ ନେଇକି ଆସିଥିଲେ ଆଉ ଆପଣମାନେ ସମସ୍ତେ ମିଶି ମୋର ବହୁ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଥିଲେ।
ମାନିନୀର ସବୁ କଥା ମନ ଅଛି?
ହଁ, ସବୁ ମନେ ଅଛି।
ଗୁରୁଦେବ, ଅଫିସର ଆମ ବାହାଘର ସମୟରେ ଆପଣ ସେଇଠି ଥିଲେ। ମୋର ସବୁ କିଛି ମନେ ପଡୁଛି। ସେଠି ରାଘବ ବାବୁଙ୍କର ଲୋକ ମୋ ବାବାଙ୍କୁ ଗୁଳି କଲା, ଯୋଉଥିପାଇଁ ମୋ ବାବା ଆମକୁ ଛାଡ଼ି ଚାଲିଗଲେ। ଗୁରୁଦେବ, ମୋର ତ ତା ଆଗ କଥା ବି ସବୁ ମନେ ପଡ଼ିଯାଉଛି, କିନ୍ତୁ ଇଏ କେମିତି ସମ୍ଭବ? ଏ କିଛି ଦିନ ତଳେ ତ ମୋର କିଛି ବି କଥା ମନେ ନଥିଲା, କିନ୍ତୁ ମୋର ସବୁ କଥା କେମିତି ମନେ ପଡ଼ିଗଲା?
ଏସବୁ ଅଭି ପାଇଁ ସମ୍ଭବ ହେଇପାରିଛି ମା।
ଅଫିସର।
ଗଲାଥର ସେଇ ଅଭି ତତେ ଔଷଧ ଦେଇ ତୋ ଜୀବନ ବଞ୍ଚେଇଥିଲା, ଆଉ ଏବେ ତୋ ସ୍ମୃତିଶକ୍ତି ତାରି ପାଇଁ ହିଁ ଫେରି ଆସିଛି।
ଆଣ୍ଟି, ମୁଁ ତ ସତରେ ବୁଝିପାରୁନି, ସେମାନେ ଦି ଜଣ ହଠାତ୍ ଏମିତି କୁଆଡ଼େ ଗାୟବ ହେଇଗଲେ? ମାନି ଆଉ ଅଭି ସାଙ୍ଗରେ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ ଯାଇନି ତ? ଯାଇଛି କି?
ନିଶ୍ଚୟ ରାଘବଙ୍କ କାମ। କିନ୍ତୁ ଏବେ ରାଘବକୁ ଫୋନ୍ କରି ପଚାରିବା କ'ଣ ଠିକ୍ ହବ?
କ'ଣ ଭାବୁଛନ୍ତି ଆଣ୍ଟି? ଆଚ୍ଛା, ଆପଣ ଆଉ ଭାବୁନାହାନ୍ତି ତ ଏଇସବୁ ରାଘବ ଭାଇ କରିଛନ୍ତି ବୋଲି?
ଦିଶା, ସତରେ ତ ମୁଣ୍ଡ ଖରାପ ହେଇଗଲାଣି।
ମତେ ବି ଟେନସନ୍ ଲାଗୁଛି ଆଣ୍ଟି, ରାଘବ ଭାଇ ଅଭିର କିଛି ନ କରନ୍ତୁ ବାସ୍। କିଛି କରିନଥିବେ ନା?
ରହ, ଗୋଟେ କାମ କର, ତୋ ଫୋନ୍ଟା ଆଣିଲୁ, ରାଘବକୁ ଫୋନ୍ କରି ପଚାରିବା।
ନିଅନ୍ତୁ ଆଣ୍ଟି।
ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛ? Hello
Hello, hello, hello.
hello Hello.
ଚାରୁଙ୍କ ପାଟି ଶୁଣାଯାଉଛି।
ଦିଶା, ଗୋଟେ କାମ କର, ଫୋନ୍ ଯୋଉଠୁ ଆଣିଥିଲୁ ସେଇଠି ରଖିଦେ ଜଲ୍ଦି।
ତମେ ଏବେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ଆସିଥିଲି ଏଠିକି ଦେଖିବା ପାଇଁ ଯେ ଦିଶା ତା ରାତି ମେଡ଼ିସିନ ଖାଇଲାଣି କି ନାହିଁ, ସେ କଥା ବୁଝିବାକୁ ଆସିଥିଲି। ଦିଶା, ତୁ ଖାଇଛୁ ନା ମେଡ଼ିସିନ?
କ'ଣ ଗୋଟେ ସାଉଣ୍ଡ ହେଲା?
ନିଶ୍ଚୟ ରାଘବ ହେଇଥିବେ। ହେ ଭଗବାନ, କୋଉ ସାଉଣ୍ଡ? କାଇଁ, କୋଉଠି? ମତେ ତ କିଛି ଶୁଣାଯାଉନି। ଦିଶା, ତତେ କିଛି ଶୁଣାଯାଉଛି କି? ନାଇଁ, କିଛି ତ ନାହିଁ।
ଆଚ୍ଛା, ତାହେଲେ ମୋତେ ବୋଧେ ଭୁଲ ଶୁଣାଗଲା ନାଇଁ? ମୋତେ ବା କ୍ଲିଅରଲି ଶୁଣାଯାଉଛି, ଏପଟ ସାଇଡ଼୍ରୁ ଗୋଟେ ସାଉଣ୍ଡ ଆସୁଛି, ଯେମିତି କାର ଗୋଟେ ଫୋନ୍ ରିଙ୍ଗ ହେଉଛି। ଆଚ୍ଛା ଚାରୁ, ଦିଶା ପାଖରେ ତ ଫୋନ୍ ନଥିଲା। ହ୍ୟାଲୋ, ହଁ ଜିନା। ଓହୋ, ହଁ, ଯାଉଛି, ଯାଇ ପହଞ୍ଚୁଛି, ରହ। ହଁ।